ରାଜଧାନୀ ହେଉ ବା କିଛି ଅନ୍ୟ ସହର, ଯଦି ଆପଣ ବିବାହ ଉତ୍ସବ ପାଇଁ ଯୋଜନା କରୁଛନ୍ତି ତେବେ ଟିକେ ସାବଧାନ ରହିବେ, କାରଣ ସୁଟ୍ ବୁଟ୍ ପିନ୍ଧା ଲୁଟେରା ଏବେ ଆପଣଙ୍କ ସହରରେ ବରଯାତ୍ରୀଙ୍କ ସହ ଯାଉଛନ୍ତି, ବୁଲୁଛନ୍ତି ଆଉ ଖାଉଛନ୍ତି, ଆଉ ତାପରେ ସୁଯୋଗ ଦେଖି କଳାକନା ବୁଲାଇବା ପରେ ମାରୁଛନ୍ତି ଚମ୍ପଟ। ଏମିତି ଏକ ଖବର ଭୁବନେଶ୍ୱରରେ ଚର୍ଚ୍ଚା। ତେବେ ଭୁବନେଶ୍ୱରରେ ଯେଉଁ ଲୁଟ୍ର ଖବର ଆସିଛି, ସେଇ ଲୁଟେରାଙ୍କ ମଧ୍ୟରେ ଜଣକୁ ପାଖାପାଖି 10 ବର୍ଷ ହୋଇଥିବା ବେଳେ ଅନ୍ୟ ଜଣେ ଯୁବକ, ଆଉ ଦୁଇ ଜଣ ସୁଟ୍ ବୁଟ୍ ପିନ୍ଧି କରୁଛନ୍ତି ଏଣ୍ଟ୍ରି, ଆଉ ସୁଯୋଗ ଦେଖି ଗିଫ୍ଟ ବ୍ୟାଗ୍ ଧରି ଫେରାର ହେଇଯାଉଛନ୍ତି। ଲୁଟ୍ର ଭିଜୁଆଲ ସିସିଟିଭିରେ କଏଦ ହୋଇଛି। ରାଜଧାନୀର ଦୁଇଟି ବାହାମଣ୍ଡପରୁ ନିକଟରେ ଲୁଟ୍ ହୋଇଥିବା ଅଭିଯୋଗ ଆସିଛି। ଗୋଟିଏ ବଡ଼ଗଡ଼ ଥାନା ଅଞ୍ଚଳରେ ହୋଇଥିବା ବେଳେ ଅନ୍ୟଟି ମୈତ୍ରୀ ବିହାର ଥାନା ଅଞ୍ଚଳରେ ଘଟିଛି। ବଡ଼ଗଡ଼ ଥାନା ଅଞ୍ଚଳରେ ଥିବା ଏକ ମଣ୍ଡପରେ ଝିଅ ବାହାଘର ଚାଲିଥିଲା। ବରଯାତ୍ରୀ ପହଞ୍ଚିବା ବେଳକୁ ସମସ୍ତେ ବାହାରକୁ ବାହାରିଗଲେ। ଠିକ୍ ସେହି ସମୟରେ ସୁଟ୍ ବୁଟ୍ରେ ଆସିଥିବା ବଡ଼େ ମିଆଁ ଛୋଟେ ମିଆଁ ଖେଳ କରିଦେଲେ। ପ୍ରାୟ 5 ଲକ୍ଷ ଟଙ୍କାର ସୁନା ଅଳଙ୍କାର, ଗିଫ୍ଟ ବ୍ୟାଗ୍ ଧରି ଚମ୍ପଟ ମାରିଲେ, ଯାହାର ଦୃଶ୍ୟ କଏଦ ହୋଇଛି ସିସିଟିଭିରେ। ଏନେଇ ଥାନାରେ ଅଭିଯୋଗ କରିଛନ୍ତି ପୀଡ଼ିତ ପରିବାର। ସେହିପରି ମୈତ୍ରୀ ବିହାର ଥାନା ଅଞ୍ଚଳରେ ଥିବା ଏକ ଷ୍ଟାର ହୋଟେଲରୁ ସମାନ ଢଙ୍ଗରେ ଲୁଟ୍ ହୋଇଛି। ଲୁଟେରାମାନେ ହୋଟେଲ ମ୍ୟାରେଜ ହଲ୍ରୁ ସୁନା ଗହଣା, ଗିଫ୍ଟ, ଟଙ୍କା ଓ ଦାମୀ ମୋବାଇଲ ଲୁଟି ନେଇଛନ୍ତି। ଏନେଇ ଥାନାରେ ମଧ୍ୟ ଅଭିଯୋଗ କରାଯାଇଛି। ମୁଁ ସୌଭାଗ୍ୟ, ଖୁବ୍ କମ୍ ସମୟ ଭିତରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଏବଂ ରୋଚକ ଖବର ଦେଖିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ। ଧନ୍ୟବାଦ।